କଷ୍ଟମର କାହାର ନୁହନ୍ତି। ପ୍ରଥମ କଥା, ସେଇ କଷ୍ଟମର ଅନଲାଇନ୍ ଯାଉଛନ୍ତି, ସେଇ କଷ୍ଟମର ଅଫଲାଇନ୍ ବି ଯାଉଛନ୍ତି। ଯଦି ଆମେ ଯେଉଁମାନେ ଅଫଲାଇନ୍ ଯାଉଛନ୍ତି, ଅଫଲାଇନ୍ ବାଲା ସହିତ ଆମର କୌଣସି ପ୍ରକାର ମତଭେଦ ନାହିଁ। ସିଏ ବି ରୋଜଗାର କରିବା ପାଇଁ ଆସିଛନ୍ତି, ଆମେ ବି ରୋଜଗାର କରୁଛୁ। ତାଙ୍କ ପଇସା ତାଙ୍କର, ଆମ ପଇସା ତାଙ୍କର। ତାଙ୍କର ମୂଳ କଥା ହେଲା କ'ଣ ଯେ ଯେହେତୁ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଆସିଯାଇଛି, ସମସ୍ତେ ଆମେ ଅନଲାଇନ୍ ପୁରା ଡିଜିଟାଲ ଜମାନା ହେଲା, ସମସ୍ତେ ଚାହୁଁଛନ୍ତି ଅନଲାଇନ୍ରେ ସବୁ କାମ କରିବା ପାଇଁ। ତ ତାଙ୍କର କ'ଣ ହେଉଛି ନା, ତାଙ୍କ ବେପାର ଟିକେ ହାମ୍ପର ନିଶ୍ଚିନ୍ତ ହେଉଛି। ଧରିନିଅନ୍ତୁ ଆମେ ଗୋଟେ 10 କିଲୋମିଟର ବାଟ ଗଲେ ଯଦି ଆମକୁ 110 ଟଙ୍କା, 120 ଟଙ୍କା ମିଳୁଛି ଅନଲାଇନ୍ରେ, ସେମାନେ ନେଉଛନ୍ତି 250 ଟଙ୍କା। ଜଣେ କଷ୍ଟମର କାହିଁକି ଚାହିଁବ 250 ଟଙ୍କା ଗୋଟେ 120 ଟଙ୍କା, 130 ଟଙ୍କା ଫାଲତୁ ଦେବା ପାଇଁ? ବୁଝାଉଛି ନା? ତାଙ୍କର ବେପାର ହାମ୍ପର ହେବା ସହ ସେମାନେ ଅନଲାଇନ୍ ହେବାକୁ ଚାହୁଁନାହାନ୍ତି। ବୁଝିଲା ଯେ ଅନଲାଇନ୍ ବେପାର ଯିଏ କରୁଛନ୍ତି ସେମାନଙ୍କୁ ସିଏ ତାଙ୍କର ଗୋଟେ ହଇରାଣ କରିବା ତାଙ୍କର ଉଦ୍ଦେଶ୍ୟ।
କ୍ୟପିଟାଲ ଥାନା ଆଗରେ ଅନଲାଇନ୍ ଅଟୋ ସଂଘ ଯେଉଁ ରହିଛି, ସେମାନେ ଆଜି ପ୍ରତିବାଦ କରିଛନ୍ତି। ଯେଉଁଭଳି ଭାବରେ ଇଏ ଯେଉଁ ଅଭିଯୋଗ ଆସିଛି ଯେ ଅଫଲାଇନ୍ ଅଟୋବାଲା ସେମାନଙ୍କ ମାଡ଼ ମାରିଥିଲେ ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ନେବା ଆଣିବାରେ ଯେଉଁ ମୁଖ୍ୟ ଭୂମିକା ଅନଲାଇନ୍ ଥିଲା, ସେ ଅନଲାଇନ୍ ଅଟୋ ଚାଳକଙ୍କୁ ମାଡ଼ ହେଇଛି, ଯାହା ପ୍ରତିବାଦରେ ସେମାନେ ଥାନାକୁ ଆସିଛନ୍ତି। ତେବେ କ'ଣ ରହିଛି ସମସ୍ୟା, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଇଏ ଯେଉଁ ଆଜି କ୍ୟପିଟାଲ ଥାନା ଘେରାଉ କରିଛନ୍ତି, କ'ଣ ରହିଛି ଦାବି ଏବଂ କ'ଣ ପାଇଁ ଆସିଛନ୍ତି?
ଆମର ଦାବି ରହୁଛି, ଆମେ ଯେହେତୁ ଅନଲାଇନ୍ ବାଲା କରୁଛୁ, ଯେଉଁ ଜାଗାରେ ଷ୍ଟାଣ୍ଡ ରହୁଛି, ଆମେ ଷ୍ଟାଣ୍ଡର ଯେଉଁ ଲୋକ ଉଠେଇଲା ବେଳକୁ ଆମ ସହିତ ଝଗଡ଼ା ହେଉଛି।
କେଉଁମାନେ ଝଗଡ଼ା କରୁଛନ୍ତି?
ଷ୍ଟାଣ୍ଡ ବାଲା ମାରପିଟ ବି କରୁଛନ୍ତି, ଏମିତିକି ବାଡ଼େଇକି ବି ସୁଦ୍ଧା ଲୋକଙ୍କର ମୁଣ୍ଡ ଫଟେଇ ଦେଉଛନ୍ତି ଅଫଲାଇନ୍ ଯେଉଁ ଅଟୋ ବାଲା।
ଅଫଲାଇନ୍ ଅଟୋ ବାଲା।
ତ ଆମର ଦାବି ହେଉଛି କ'ଣ, ଆମର ଯେଉଁଠି ବୁକିଂଟା ବାଜିବ ଆମେ ନିହାତି ସେଇଠି ଉଠେଇବା ପାଇଁ ଆମେ ଚାହୁଁଛୁ। ଆଉ ଯଦି ଆମେ ସେଇଠି ନ ଉଠେଇ ପାରିବୁ, ତାହେଲେ ଟୋଟାଲ୍ ଅନଲାଇନ୍ ବନ୍ଦ ହେଇଯାଉ।
କୁମାର ପୂର୍ଣ୍ଣିମା ଦିନ ମାଡ଼ ହେଇଛି ବୋଧେ।
ଆଜ୍ଞା।
ସେ କିଏ ଏବଂ କୋଉଠୁ ତାଙ୍କୁ ମାଡ଼ ହେଲା?
କିଏ ଷ୍ଟାଣ୍ଡ ବାଲା, ସେମାନେ ଆମର ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଷ୍ଟାଣ୍ଡ ବାଲା ଅଫଲାଇନ୍ର ଉଠାଉଛନ୍ତି, ଅଫଲାଇନ୍ ଅଟୋ ବାଲା, ସେଇମାନେ ହିଁ ଆମକୁ ଆକ୍ରମଣ କରୁଛନ୍ତି।
ମାଷ୍ଟର କ୍ୟାଣ୍ଟିନ୍ ଆଟାକ୍ କଲେ,
ଖାଲି ତାଙ୍କ ଉପରେ ନୁହେଁ, ଏମିତିକି ଯିଏ ବି ଅନଲାଇନ୍ ବାଲା ବାଇଚାନ୍ସ ଯଦି ବି ଛାଡ଼ିବା ପାଇଁ ଯାଉଛନ୍ତି, ଲଗେଜ ଜଣଙ୍କର 4-5ଟା ଲଗେଜ ଅଛି, ଗୋଟେ ଲୋକ ଅଛନ୍ତି, ସିଏ କ'ଣ ହାତରେ ଧରିକି ଚାଲିଯିବେ? ଆମେ ଛାଡ଼ିବୁ ଯଦି ହାଫ୍ କିଲୋମିଟର ଦୂରରେ ଛାଡ଼ିବୁ, ହାଫ୍ କିଲୋମିଟରରୁ ସିଏ ସେଠୁ ଆମକୁ ଯେତେବେଳେ ପଇସା ଦେବେ, ଯାହା କିଛି କରୁଛନ୍ତି, କମ୍ପ୍ଲେନ୍ ବି ଆମ ନାଁରେ କରୁଛନ୍ତି।
ମାନେ ଦାଦାଗିରି ଦେଖାଉଛନ୍ତି।
ସେମାନେ ହିଁ ଦାଦାଗିରି ଦେଖାଉଛନ୍ତି ଆମ ଉପରେ। ତ ଆମେ ଚାହୁଁଛୁ କ'ଣ, ଆମ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅନଲାଇନ୍ ଅଟୋବାଲା ଯେଉଁ ଆମେ ଅଛୁ, ତ ଆମର ଗୋଟେ ପରିଚୟ ସ୍ୱତନ୍ତ୍ର ରହିବା ଦରକାର। ଆମର କିଛି ପରିଚୟ ହିଁ ନାହିଁ। ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ବୋଲିକି ଆମେ ନିଜେ ଖାଲି ଆଇଡେଣ୍ଟି କାର୍ଡ଼ ପକାଇ ଦେଇକି ବୁଲିଲେ ଆମର ପରିଚୟ ନାହିଁ। ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ହେବା ଦରକାର, ସେ ପରିଚୟଟା ନାହିଁ।
ଆପଣ ବାରମ୍ବାର ଏମିତି ଶିକାର ହେଉଛନ୍ତି?
ଆଜ୍ଞା, ବହୁତ ଥର ଆମେ ଏମିତି ହେଉଛୁ ଆଉ ଆମକୁ ତ ଉଠେଇବାକୁ ମନା କରୁଛନ୍ତି, ମାଡ଼ ଗୋଡ଼ କରୁଛନ୍ତି ସବୁଠୁ।
ଯଦି ବି କୌଣସି ପ୍ରକାର କୌଣସି ଲୋକ ବସିଲା ଆମ ପାଖରେ, କିମ୍ବା ଯଦି ବାଇଚାନ୍ସ ହଠାତ୍ ପୁରା କିଏ ଜାଣିନାହିଁ, ନୂଆ ଗୋଟେ ଅନଲାଇନ୍ରେ ପଶିଛି, ସେ ଯଦି ଚାଲିଗଲା ସେ ଜାଗାକୁ, ଗୋଟେ ଲୋକଟେ ଉଠେଇଦେଲା ଜାଣିନାହିଁ, ତ ସଙ୍ଗେ ସାଙ୍ଗେ 8-10 ଜଣ ଆସିକି ସୋଦା ବକା କରିବେ, କରିକି ସାଙ୍ଗେ ସାଙ୍ଗେ ବାଡ଼ିଆ ବାଡ଼ି କରିବେ। କହେ ତ ୟାକୁ ଫୋନ୍ କର, ତାକୁ ଫୋନ୍ କର, କିଏ ଆସିବ, କ'ଣ କରିବ, କ'ଣ ଧରିବ, ବହୁତ ପ୍ରକାର ସୋଦା ସୋଦି କରିବେ, ଚାବି ଛଡ଼େଇ ନେବେ, କଷ୍ଟମରକୁ ବି ଓହ୍ଲେଇ ଦେବେ। ଓହ୍ଲେଇ ଦେଇକି ଆମକୁ ଧରିକି ନେଇକି କେଉଁଠି ଗୋଟେ ବସେଇ ଦେବେ, ନହେଲେ କହିବେ ଏଇଠି ସାଇଡ଼୍ କରିକି ରହ, ତ ଲୋକ ଆସିଲେ ଯିବୁ କି ଇଏ କରିବୁ ସେ କରିବୁ। ଏମିତି ବି ଦରକାର ବେଲେ ଆମେ ଯଦି କୌଣସି ପ୍ରକାର ଆର୍ଗୁମେଣ୍ଟ କରୁଛୁ, ତ ସେମାନେ ଆମକୁ ବି ବାଡ଼ଉଛନ୍ତି। ତ ଆମେ ଚାହୁଁଛୁ ଆମର
ଭାଇ, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଆପଣଙ୍କ ଉପରେ ଆଟାକ୍ କରୁଛନ୍ତି ଅଫଲାଇନ୍ ଅଟୋ ବାଲା, କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ଆକ୍ଚୁଆଲି ଗୋଟେ ଶାସନଟା ଠିକ୍ ବ୍ୟବସ୍ଥାରେ ଚାଲୁନି ବୋଲି ଆଜି ବୋଧହୁଏ ଆମକୁ ଏମିତି ଅବସ୍ଥାରେ ଭୋଗିବାକୁ ପଡ଼ୁଛି। ଯଦି ପ୍ରକୃତରେ ଶାସନଟା ଠିକ୍ ହୁଅନ୍ତା, ଗୋଟେ ଯେଉଁ ଆମକୁ ଯେଉଁ ଗୋଟେ ପ୍ଲାଟଫର୍ମ ଦିଆଯାଇଛି, ଅନଲାଇନ୍ ପ୍ଲାଟଫର୍ମ, ଆମେ ସେ ଅନଲାଇନ୍ ବେପାର କରିବା ପାଇଁ, ଯଦି ଏସବୁ ଜିନିଷ ଯେଉଁ ଜାଗାଟା ଘଟୁଛି, ଯେଉଁଟା ସେଇଟା ଗୋଟେ ସରକାର ସେଇଟାକୁ ନିଅନ୍ତେ, ଗୋଟେ ତାଙ୍କ ନିଜ ମତକୁ ନିଅନ୍ତେ, ନାଇଁ ଅନଲାଇନ୍ ଷ୍ଟାଣ୍ଡକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି ଅଫଲାଇନ୍ ସେତିକି ଦିଆଯାଉଛି। ଯଦି ଅନଲାଇନ୍ ଅନଲାଇନ୍ ବାଟରେ ଯାଆନ୍ତୁ, ଅଫଲାଇନ୍ ଅଫଲାଇନ୍ ବାଟରେ ଯାଆନ୍ତୁ, କଷ୍ଟମର କାହାର ନୁହନ୍ତି। ପ୍ରଥମ କଥା, ସେଇ କଷ୍ଟମର ଅନଲାଇନ୍ ଯାଉଛନ୍ତି, ସେଇ କଷ୍ଟମର ଅଫଲାଇନ୍ ବି ଯାଉଛନ୍ତି। ଯଦି ଆମେ ଯେଉଁମାନେ ଅଫଲାଇନ୍ ଯାଉଛନ୍ତି, ଅଫଲାଇନ୍ ବାଲା ସହିତ ଆମର କୌଣସି ପ୍ରକାର ମତଭେଦ ନାହିଁ। ସିଏ ବି ରୋଜଗାର କରିବା ପାଇଁ ଆସିଛନ୍ତି, ଆମେ ବି ରୋଜଗାର କରୁଛୁ। ତାଙ୍କ ପଇସା ତାଙ୍କର, ଆମ ପଇସା ତାଙ୍କର। ତାଙ୍କର ମୂଳ କଥା ହେଲା କ'ଣ ଯେ ଯେହେତୁ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଆସିଯାଇଛି, ସମସ୍ତେ ଆମେ ଅନଲାଇନ୍ ପୁରା ଡିଜିଟାଲ ଜମାନା ହେଲା, ସମସ୍ତେ ଚାହୁଁଛନ୍ତି ଅନଲାଇନ୍ରେ ସବୁ କାମ କରିବା ପାଇଁ। ତ ତାଙ୍କର କ'ଣ ହେଉଛି ନା, ତାଙ୍କ ବେପାର ଟିକେ ହାମ୍ପର ନିଶ୍ଚିନ୍ତ ହେଉଛି। ଧରିନିଅନ୍ତୁ ଆମେ ଗୋଟେ 10 କିଲୋମିଟର ବାଟ ଗଲେ ଯଦି ଆମକୁ 110 ଟଙ୍କା, 120 ଟଙ୍କା ମିଳୁଛି ଅନଲାଇନ୍ରେ, ସେମାନେ ନେଉଛନ୍ତି 250 ଟଙ୍କା। ଜଣେ କଷ୍ଟମର କାହିଁକି ଚାହିଁବ 250 ଟଙ୍କା ଗୋଟେ 120 ଟଙ୍କା, 130 ଟଙ୍କା ଫାଲତୁ ଦେବା ପାଇଁ? ବୁଝାଉଛି ନା? ତାଙ୍କର ବେପାର ହାମ୍ପର ହେବା ସହ ସେମାନେ ଅନଲାଇନ୍ ହେବାକୁ ଚାହୁଁନାହାନ୍ତି। ବୁଝିଲା ଯେ ଅନଲାଇନ୍ ବେପାର ଯିଏ କରୁଛନ୍ତି ସେମାନଙ୍କୁ ସିଏ ତାଙ୍କର ଗୋଟେ ହଇରାଣ କରିବା ତାଙ୍କର ଉଦ୍ଦେଶ୍ୟ। ବୁଝିଲା?
ତ ଏଇଟା ହେଉଛି ମୁଖ୍ୟ କାରଣ।
ମୁଖ୍ୟ କାରଣ ହେଲା ସେ ଆମେ ତାଙ୍କୁ ମନା କରୁନୁ, ଆପଣ ଅନଲାଇନ୍ ହେଇଯାଆନ୍ତୁ ନା, ସମସ୍ତେ ଅନଲାଇନ୍ ଚଲାନ୍ତୁ। ଯଦି ଅନଲାଇନ୍ କେହି ଚଲାଉଛି କିଏ, ତାହେଲେ ଆପଣମାନଙ୍କର କ'ଣ ଆମ ପ୍ରତି ଏତେ ଆକ୍ରୋଶ କ'ଣ ପାଇଁ? ଆମ ବେପାର ଆମେ କରୁଛୁ, ଆପଣଙ୍କ ବେପାର ଆମେ କରୁଛୁ। ଆମେ ତ କାହିଁ ଯାଇ କହୁନୁ ଅନଲାଇନ୍ ବାଲା ଯେ ନାଇଁ ସେ କଷ୍ଟମର ତ ମୋର ଥିଲା, ତୁମେ କାହିଁ ତାକୁ ଅଫଲାଇନ୍ ନେଇଗଲେ, ସେ ତମର।
ଆପଣ ଏସବୁ ଅଭିଯୋଗ ଆଗରୁ ଜଣେଇଥିଲେ କାହାକୁ?
ବହୁତ ବହୁତ ପ୍ରକାର ଷ୍ଟ୍ରାଇକ୍ ହେଇଛି, ବହୁତ ଅଭିଯୋଗ ଜଣା ହେଇଛି। ଏହାର ଗୋଟେ ସ୍ଥାୟୀ ସମାଧାନ କରୁନାହାନ୍ତି ସରକାର। ଏଇଟା ଗୋଟେ ଝୁଲାରେ ରଖୁଛନ୍ତି, ଯାହାକି ବାରମ୍ବାର ଆମକୁ ଆସିକି ଏଠିକି ଏସବୁ ଜିନିଷ କରିବାକୁ ପଡ଼ୁଛି। ଆମେ ଚାହୁଁଛୁ ସମାଧାନ ଗୋଟେ ଯେଉଁ ସମାଧାନଟା ଏଠି ଗୋଟେ ହେଉଛି, ସ୍ଥାୟୀ ସମାଧାନ ହେଉ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିକି ରାସ୍ତା ରୋକ କରିବୁନୁ।
ପରସ୍ପର ବାଟ ଅଲଗା କରିଦେବା ଦରକାର।
ଅଲଗା ଅଫଲାଇନ୍ ବାଲା ଅଫଲାଇନ୍ ହେଇଯାଆନ୍ତୁ, ଅନଲାଇନ୍ ବାଲା ଅନଲାଇନ୍ ହେଇଯାଆନ୍ତୁ। ଅନଲାଇନ୍ ବାଲା ନିହାତି ଦରକାର।
ପୂର୍ଣ୍ଣ ସ୍ୱାଧୀନତା ଦରକାର, ଆପଣ ଯୋଉଠୁ ପାରିବେ କଷ୍ଟମର ଉଠେଇବେ।
ସେ ସ୍ୱାଧୀନତା ତ ମିଳୁନାହିଁ ବୋଲି ଆଜି ଏମିତି ରାଜରାସ୍ତାରେ ଆମେ ହେଉଛୁ। ନହେଲେ ଆମେ କାହିଁକି ପବ୍ଲିକ ଅନ୍ୟମାନଙ୍କୁ ହଇରାଣ କରିବା ଆମର କ'ଣ ଆବଶ୍ୟକ ଅଛି? ଆମେ କାହିଁକି ଆମର ପେଟ ପଟଣା ଏଠି ବନ୍ଦ କରିକି ଆମେ କାହିଁକି ଏଠି ଛିଡ଼ା ହେବୁ? କ'ଣ ଦରକାର ଏଠି ଆମର? ଆମର କ'ଣ ଅଛି?
ଆଜି ଏମିତି ପ୍ରତିବାଦ କଲେ ଗୋଟେ ଦିନ ଆପଣଙ୍କ ରୋଜଗାର ବନ୍ଦ,
ଗୋଟେ ଦିନ ପୁରା ବନ୍ଦ। ଆଉ ଭାଇ, ଆମର ପିଲା ଛୁଆ ଅଛି ନା ନାହିଁ? ପୁଣି ଆମେ ଗୋଟେ ଦିନ ବନ୍ଦ କଲେ ଆମ ପିଲା ଛୁଆ ହଇରାଣ ନା ନାହିଁ? ଆମେ କ'ଣ ଖୁସିରେ ଏଇଠି ଆସିକି ହଇରାଣ କରୁଛୁ? ଆମେ ପବ୍ଲିକ ହଇରାଣ କରିବାର କିଛି ଆବଶ୍ୟକ ନାହିଁ ଆମର।
ଭାଇ, ଏଇଟା ଆକ୍ଚୁଆଲି ପବ୍ଲିକଙ୍କ ପାଇଁ ହିଁ ହେଉଛି। କାରଣ ଯେ ଗୋଟେ ଷ୍ଟେସନରୁ ଯଦି ବୁକ୍ କଲା, ଯଦି ବର୍ଷା ହେଉଛି, ସପୋଜ ବର୍ଷା ହେଉଛି, ତ 1.5 କିଲୋମିଟର କି 1 କିଲୋମିଟର ସେ ଚାଲିକି ଆସୁ ଆସୁ ତ ଓଦା ହେଇଯିବ। ତା ଛୋଟ ଛୁଆ କେମିତି ଧରିକି ଆସିବ ଭାଇ? ଏଇଟା ବୁକିଂ କ୍ୟାନସଲ୍, ଏଇଟା କଷ୍ଟମର ପାଇଁ ବି ସୁବିଧା ହେଉଛି, ଆମ ପାଇଁ ଖାଲି ନୁହଁ। ଆମେ ଚାହୁଁଛୁ ଗୋଟେ ଲୋକ ଯଦି ଏଇଠୁ ପଇସା ଦେଇଛୁ ମାନେ ସିଏ ଏଇଠୁ ଯିବ, ସିଏ କାହିଁ ଆଗକୁ ଚାଲିକି ଯିବ? ବୁଝୁଛନ୍ତି ତ? ତ ସେଇ
ଆଉ ଗୋଟେ କଥା ଏଠି କହିବାକୁ ପଡ଼ିବ, ଆମେ ଯେଉଁମାନେ ସବୁ ଅନଲାଇନ୍ ବେପାର କରୁଛୁ, କଷ୍ଟମରକୁ ଡାକୁଛୁ ଯେ ଆପଣ ଏ ଜାଗାକୁ ଆସନ୍ତୁ, କଷ୍ଟମର ନିଶ୍ଚୟ ଆସୁନାହାନ୍ତି କାହିଁ? ସିଏ କାହିଁକି ଜଣେ ଗାଡ଼ିଟା ବୁକ୍ କରିବ, ସିଏ କାହିଁକି 100 ମିଟର 200 ମିଟର ଚାଲୁ ଆଗକୁ ଚାଲି କାହିଁ ଆସିବ? ସେ କଷ୍ଟମର ମାନଙ୍କର କି କିଛି ମାନେ ଗୋଟେ ରହୁଛି, ଆପଣଙ୍କର ରେସ୍ପନ୍ସିବିଲିଟି ରହୁଛି। ସେମାନେ ଯଦି କୁହନ୍ତେ ଗୋଟେ, ସିଏ ତାଙ୍କ ତରଫରୁ କିଛି ଗୋଟେ ଅଭିଯୋଗ କରନ୍ତେ ଥାନାମାନଙ୍କରେ ଆସି ଯେ ଆଜ୍ଞା, ଆମେ ଅନଲାଇନ୍ ବୁକିଂ କଲା ପରେ ଆମକୁ ଏମିତି ହଇରାଣ ହେଉଛି, ଏଇ ଯେଉଁ ଅଫଲାଇନ୍ ବାଲା ସେ ଯେଉଁ ଅନଲାଇନ୍ ବାଲା ଅଟୋକୁ ଛାଡ଼ି ଦେଉନାହାନ୍ତି, ତେଣୁକରି ଆମେ ଯେଉଁଠି ବୁକିଂ କରୁଛୁ ଆମେ 100 200 ମିଟର ଚାଲି ଯାଉଛୁ। ଯଦି ସେମାନେ କିଛି ଆକ୍ସନ୍ ନିଅନ୍ତେ ତାଙ୍କ ସୁରକ୍ଷା ପାଇଁ, ସରକାରଙ୍କୁ ଜଣାନ୍ତେ କିମ୍ବା ପୋଲିସ ଷ୍ଟେସନ ଜଣାନ୍ତେ, ସହିଯାଆନ୍ତା।
ତାହେଲେ ସ୍ଥାୟୀ ସମାଧାନ।
ଆମେ କଷ୍ଟମର ଗାଡ଼ି ବୁକିଂ କରୁ, ଆମେ କାହିଁ 200 ମିଟର ଚାଲିକି ଯିବୁ?
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ଅଟୋ ସଂଘ ଯାହା ଦାବି ରଖିଛି ସେମାନଙ୍କର ଗୋଟେ ସ୍ଥାୟୀ ସମାଧାନ ମଧ୍ୟ ଦରକାର।
ହଁ।
ଭାଇ, ଇଏ ଯେଉଁ ଆଜିର ପ୍ରତିବାଦ କ'ଣ ରହିଛି? ଆପଣଙ୍କୁ ସ୍ଥାୟୀ ସମାଧାନ ଦରକାର, କ'ଣ ରହିଛି? ବାରମ୍ବାର ଅଭିଯୋଗ ଜଣେଇଲା ପରେ ମଧ୍ୟ ସମାଧାନ ହେଇପାରୁନି, କ'ଣ ବାଟ ଦରକାର ସମାଧାନ କରିବା ପାଇଁ?
ସମାଧାନ ଆମେ ପୋଲିସ ପ୍ରଶାସନ ଆଗରେ ଏତିକି ଦାବି କରୁଛୁ, ଯେହେତୁ ଆମେ କଷ୍ଟମରଙ୍କୁ ସୁରକ୍ଷିତରେ ତାଙ୍କ ରାତି ଅଧରେ କି ଯେତେବେଳେ ଯେଉଁ ମୁମେଣ୍ଟରେ ଖରା ଶୀତ ବର୍ଷା ସଦାବେଳେ ଆମେ କଷ୍ଟମରଙ୍କ ସେବାରେ ରହୁଛୁ। ଆଉ ଯେହେତୁ ଅନଲାଇନରେ ବହୁତ ବହୁତ ଭଲ ଶସ୍ତାରେ
ସେବା କରିବେ, ଓଲଟା ମାଡ଼ ଖାଇବେ, କେତେ ଦୁର୍ଭାଗ୍ୟଜନକ।
ଅଲରେଡ଼ି ସେଇ ଜିନିଷଟା ତ ବହୁତ ଦୁଃଖ ଲାଗୁଛି, କାରଣ ଆମର ଜଣେ ଭାଇ ଯେହେତୁ ଯାଇକି ଅନଲାଇନରେ ପିକଅପ୍ କରୁଥିଲେ, ତାଙ୍କୁ କିଛି ଅଫଲାଇନ୍ ଷ୍ଟାଣ୍ଡ ବାଲା ମରଣାନ୍ତକ ଆକ୍ରମଣ କରିଥିଲେ। ତାରି ପ୍ରତିବାଦରେ ଆଜି ଆମେ କ୍ୟପିଟାଲ ଥାନା ଘେରାଉ କରିବା କାରଣ ହେଉଛି କ'ଣ ନା, ଦୋଷୀ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ସଜା ଦିଆଯାଉ, କିନ୍ତୁ ଯିଏ ମାଡ଼ ଖାଇଛି ତାକୁ ବି ଆଣି ଥାନାରେ ବସେଇଛନ୍ତି, ତାକୁ ବି କୋର୍ଟ ଫରୱାର୍ଡ଼ କରିବା ପାଇଁ କହୁଛନ୍ତି। ସେଇ ତାକୁ ବିରୋଧ କରିକି ଆଜି ଆମେ ଥାନା ଘେରାଉ କରିବାକୁ ବାଧ୍ୟ ହେଇଛୁ। ଯଦି ସରକାର କୌଣସି କର୍ଣ୍ଣପାତ କରନ୍ତିନି କି ପୋଲିସ ପ୍ରଶାସନ ଯଦି ସେଇ କାମ କରେ, ଯଦି ଆମ ଭାଇଙ୍କି ତୁରନ୍ତ ନ ଛାଡ଼ନ୍ତି କିମ୍ବା ଏଇ ଯେଉଁ ସମସ୍ୟା ଅଛି ତାର ଯଦି ସ୍ଥାୟୀ ସମାଧାନ ନ ଆଣନ୍ତି, ଆମେ ରାଜରାସ୍ତାରେ ଠପ୍ କରିବା ପାଇଁ ବାଧ୍ୟ ହେବୁ।
ଆପଣ ମାଡ଼ ଖାଇଛନ୍ତି, ଆପଣ ଏଠି ଆସିଛନ୍ତି, ଯେଉଁମାନେ ମାଡ଼ ଦେଇଛନ୍ତି ସେ ଭିତରେ ଅଛନ୍ତି ତ?
ଯେଉଁମାନେ ସେମାନେ ଫେରାର ଅଛନ୍ତି, ତାଙ୍କୁ ଆଉ 3-4 ଜଣଙ୍କୁ ଆଣିକି ବସେଇକି ଏଇଠି ପୋଲିସ ପ୍ରଶାସନ ବର୍ତ୍ତମାନ ଆମ ପିଲାଙ୍କୁ ବସେଇଛି, ଆଉ 3 ଜଣଙ୍କୁ ଆଣିକି ବସେଇଛନ୍ତି।
ଆଚ୍ଛା, ଲାଗୁଛି ସମାଧାନ ହବ?
ଦେଖାଯାଉ। ଆମେ ଦେଖନ୍ତୁ, ଆମର ଉଦ୍ଦେଶ୍ୟ ନୁହେଁ ଯେ କୌଣସି ଜନତାକୁ କି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ। ଆମେ ଚାହୁଁଛୁ ଯେଉଁ ଦୀର୍ଘ 10 ବର୍ଷ ହେଲା ଏଇ ସମସ୍ୟାଟି ଲାଗି ରହିଛି, କାରଣ ଗୋଟେ ଅଫଲାଇନ୍ ଆଉ ଅନଲାଇନ୍, ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ,
ଆଜିର ଦିନରେ ଲୋକ ଅନଲାଇନରେ ଯିବାକୁ ବେଶୀ ପସନ୍ଦ କରୁଛନ୍ତି,
ଅନଲାଇନ୍ରେ ଯେହେତୁ ଯିବା ପାଇଁ ବେଶୀ ପସନ୍ଦ କରୁଛନ୍ତି, ସରକାର ବି ପ୍ରମୋଟ କରୁଛନ୍ତି ଡିଜିଟାଲ ଦୁନିଆ, ହଁ, ଓଡ଼ିଶା ଯାତ୍ରୀ ବି କରୁଛନ୍ତି, ଡିଜିଟାଲକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ମୋଦି।
ଓଡ଼ିଶା ଯାତ୍ରୀ ଖୋଲିଛନ୍ତି, ଏଇଟା ତାଙ୍କର ବେଶୀ ରାଗ ହେଇଛି କି ଅଫଲାଇନ ବାଲାଙ୍କର?
ଏଇଟା ରାଗ କାହିଁକି ନା, ମୁଁ ଯେତିକି ଜାଣିଛି, ଯେହେତୁ କଷ୍ଟମରକୁ ସେ ମନ ଇଚ୍ଛା ରେଟ୍ କହୁଛନ୍ତି, ଯେଉଁ କ୍ଷେତ୍ରରେ କି କଷ୍ଟମର ସେ ଜାଗାକୁ ଯିବା ପାଇଁ ସେ ଦେଖୁଛନ୍ତି, କଷ୍ଟମର ଦେଖୁଛନ୍ତି ଯଦି ଅନଲାଇନ୍ରେ 150 ଟଙ୍କା ଦେଖାଉଛନ୍ତି ତ ମୁଁ କାହିଁକି 500 ଟଙ୍କା ଦେବି? ସେ ଅନଲାଇନ୍ଟା ବୁକିଂ କରୁଛନ୍ତି। ଅନଲାଇନ୍ ଯେତେବେଳେ ଯାଇକି ସେ ଜାଗାରୁ କଷ୍ଟମର ଗୋଟେ ଉଠାଉଛି, ତାଙ୍କର ଗୋଟେ ଆକ୍ରୋଶ ଭାବ ଆସୁଛି ଅନଲାଇନ୍ ଅଟୋ ଚାଳକ ପ୍ରତି। ତ ସେଇଠି କ'ଣ ହେଉଛି ନା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ରାଗରୁଷା ହେଉଛି, ବାଡ଼ାପିଟା ବି ହେଉଛନ୍ତି, ଯେଉଁ ଜିନିଷଟା କି 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ଲାଗି ରହିଛି। ଆମେ ଚାହୁଁଛୁ ଏଇ ଯେଉଁ ସମସ୍ୟାର ସମାଧାନ, ସ୍ଥାୟୀ ସମାଧାନ ହିଁ ଆମକୁ ଦରକାର। ଆମେ କାହା ସାଥିରେ ଲଢ଼େଇ କରିବା ପାଇଁ କି ଝଗଡ଼ା କରିବା ପାଇଁ ଆମେ ଆସୁନୁ। ସକାଳୁ ଯେତେବେଳେ ଘରୁ ଆମେ ବାହାରୁଛୁ, 2 ପଇସା ଇନକମ୍ କରିବା ପାଇଁ ଆସୁଛୁ। ଯେଉଁଠି ବି ମନେ କରନ୍ତୁ କିଏ ଗୋଟେ ନୂଆ ଲୋକ ଆସିଥିବ, ସେ ଜାଣିନଥିବ, ସେ ବୁକିଂ କରୁଛି, ସେ ଡାକୁଛି ଯେ ଆଜ୍ଞା ମୁଁ ଯେହେତୁ ଅନଲାଇନ୍ ବୁକିଂ କରୁଛି, ମୋ ପାଖକୁ ଗାଡ଼ିଟା ଆମେ ଆସିବା ଦରକାର। ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛୁ ଗାଡ଼ି ତାଙ୍କୁ ଉଠାଇବା ପାଇଁ, ସେଇଠି 4-5 ଯଦି ଅଟୋବାଲା ବସିଥିବେ, ସିଏ ଆସିକି ଆମକୁ ଶୋଧୁଛନ୍ତି, ଆମ ଚାବି ଛଡ଼େଇକି ନେଇଯାଉଛନ୍ତି, ଦରକାର ପଡ଼ିଲେ କଷ୍ଟମରକୁ ବି ଶୋଧୁଛନ୍ତି। ତ ଏଇ ଯେଉଁ ସମସ୍ୟା ଗୁଡ଼ା ରହୁଛି, ଆମେ ଡିଜିଟାଲ ଦୁନିଆରେ ଅଛେ 2025 ମସିହାରେ, ଦୁନିଆ ଯାଇ କେଉଁଠି ପହଞ୍ଚିଲାଣି। ଏଇ ଯେଉଁ ସମସ୍ୟା, ଏଇ ସମସ୍ୟାର ସ୍ଥାୟୀ ସମାଧାନ ଆମେ ଚାହୁଁଛୁ ଯେ ଆମକୁ ସ୍ଥାୟୀ ସମାଧାନ ଦିଆଯାଉ। ଆମର ଯେଉଁଠି ଅନଲାଇନ୍ ବାଜିବ ଆମେ ସେଇଠୁ ହିଁ ଉଠେଇବୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଯେଉଁ ଅଟୋ ସଂଘ ରହିଛି ସେମାନେ ଆଜି ପ୍ରତିବାଦ କରିଛନ୍ତି ଅନଲାଇନ୍ ଅଟୋ ସଂଘ, କାରଣ ଅଫଲାଇନ୍ ଯେଉଁ ଅଟୋ ସଂଘ ରହିଛି ସେମାନେ ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି। କୁମାର ପୂର୍ଣ୍ଣିମା ଦିନ ଯେତେବେଳେ ଯାତ୍ରୀଙ୍କୁ ଉଠାଇ ଅନ୍ୟତ୍ର ଆଣିବାକୁ ଚେଷ୍ଟା କରୁଥିଲେ ବା ତାଙ୍କ ଭଡ଼ା କରୁଥିଲେ, ସେହି ସମୟରେ ଅଫଲାଇନ୍ ବାଲାଙ୍କର ଆକ୍ରୋଶର ଶିକାର ହେଇଥିଲେ ଅନଲାଇନ୍ ଅଟୋ ସଂଘ। ଏବଂ ଯେଉଁ ଅନଲାଇନ୍ରେ ଯିଏ ମାଡ଼ ଖାଇଛନ୍ତି ତାଙ୍କୁ ଥାନାକୁ ଡକାଯାଇଛି, ଆଉ ଯିଏ ମାଡ଼ ମାରିଥିଲେ ସେ ଫେରାର ମଧ୍ୟ ଅଛନ୍ତି।
ମୋ ନାଁ ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ମୁଖ୍ୟ। ଯେଉଁ ଆମର
ଆଜି କଣ ଆଲୋଚନା ହେଲା? ଆପଣ ଭିତରକୁ ଗଲେ, ପୁଲିସ ଆପଣଙ୍କୁ
ହଁ, ନିହାତି ପ୍ରକାରେ ଆଇନ ଅନୁଯାୟୀ ଯେଉଁମାନେ ଇଏ କରିଛନ୍ତି, ଯେଉଁ ପାଇଁ ଘଟଣା ଘଟିଛି ବା ଯେଉଁ ଆକ୍ରମଣ କରିଛନ୍ତି ଦୋଷୀକି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବେ ବା ତାଙ୍କୁ ଫରୱାର୍ଡ଼ କରିବେ, ପୋଲିସ ତାଙ୍କର ଆଇନ ଅନୁଯାୟୀ କାର୍ଯ୍ୟ କରିବ। ଆଉ ବାକି ରହିଲା ଯେଉଁ ଷ୍ଟେସନରେ ଯେଉଁ ସମସ୍ୟା ହେଉଛି, ଜଣେ କଷ୍ଟମର ଉଠେଇ ପାରୁନି ବା କଷ୍ଟମର ଆଗାମୀ ଦିନରେ କେମିତି ଗୋଟେ ସେଫଲି ଗୋଟେ ମହିଳା ହେଉ, ଗୋଟେ ପୁରୁଷ ହେଉ ବା ଗୋଟେ ବାହାରୁ ଗୋଟେ ଲୋକ ଆସୁଛି, ଯେଉଁ ଅତିଥି ଦେବ ଭବ, ଆମେ ଯେଉଁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାବନାକୁ ନେଇକି ଆମେ ସବୁବେଳେ ଆମେ ସଦାବେଳେ ଗର୍ବ କରୁଛେ, କିନ୍ତୁ ଭବିଷ୍ୟତରେ ସେଭଳି କୌଣସି କଷ୍ଟମର କେମିତି ଭବିଷ୍ୟତରେ କେବେ ହଇରାଣ ନ ହେବେ, ସେଥିପାଇଁ ଆମର ଗୋଟେ ବୈଠକ, ଆଉ ଗୋଟେ ବୈଠକ ହେବ, ଆଲୋଚନା ହେବ ତା ଉପରେ।
ଆଜି କଣ କହିଲେ? ଆଜି କଣ ପ୍ରତିଶ୍ରୁତି କଣ ମିଳିଲା?
ଆଜି ପ୍ରତିଶ୍ରୁତି ଏଇଆ ହେଲା ବା ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯିବ ବା ଯେଉଁମାନେ ଦୋଷୀ କରିଛନ୍ତି ସେମାନଙ୍କୁ ଫରୱାର୍ଡ଼ କରିବେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ। ଭବିଷ୍ୟତରେ ଯେଉଁ
ଆପଣଙ୍କର ଯୋଉ ଭାଇ ଜଣକୁ ରଖିଛନ୍ତି ବା ଅଟକ ରଖିଛନ୍ତି ବୋଲି ଆପଣମାନେ ଆଜି ଏକାଠି ହେଇଥିଲେ, ତାଙ୍କୁ ଛଡାଯିବ?
ନାଇଁ, ଆମେ ସେଥିପାଇଁ ନୁହଁ, ସେଟା ସହିତ ଆମର ମୁଖ୍ୟ ମୁଦ୍ଦା ହେଉଛି ଯେଉଁ ଭଡ଼ାକୁ ନେଇକି ଯେଉଁ ସମସ୍ୟାଟା ରହୁଛି, ଗୋଟେ କଷ୍ଟମର, ହଁ, ତାକୁ ଛଡ଼ାଯିବେ, ସେ ତାଙ୍କୁ ଆଇନ ଅନୁଯାୟୀ ଯାହା ତାଙ୍କ ସିଷ୍ଟମ୍ ଅଛି ସେ କରିବେ।
ତାଙ୍କୁ ଛଡାଯିବ?
କିନ୍ତୁ ବର୍ତ୍ତମାନ ପକ୍ଷରେ ଏଇ ଯେଉଁ ରହିଲା ଷ୍ଟେସନରେ ଯେଉଁ ସମସ୍ୟା ରହିଛି, ଯେଉଁ ଭବିଷ୍ୟତରେ କେମିତି ଏହାର ପୁନରାବୃତ୍ତି ନ ହେବ, କୌଣସି କଷ୍ଟମର, କୌଣସି ମହିଳା, କୌଣସି ବୟସ୍କ ଲୋକ ବ୍ୟକ୍ତି କେହି ବି କେମିତି ହଇରାଣ ନ ହେବେ, ଭବିଷ୍ୟତରେ କେମିତି ସୁରକ୍ଷିତ ଯାତ୍ରା କରିବେ, ତାରି ଉପରେ ଆମର ପୁଲିସ ପ୍ରଶାସନ ଜ୍ଞାତ ସହିତ ତାଙ୍କ ସିରିୟସଲି ଭାବେ ମିଟିଂ କରି ଆଉ ଗୋଟେ ତା ସ୍ଥାୟୀ ସମାଧାନ କରାଯିବ।
ସ୍ଥାୟୀ ସ୍ଥାୟୀ ସମାଧାନ ହବ। ଆଜି ଆପଣମାନେ ଏଇ ଯୋଉ ଅଟୋ ରଖିଥିଲେ, ଏଇଠୁ ଅଟୋ ବର୍ତ୍ତମାନ ଚାଲିବ?
100% ଅଟୋ ଚାଲିବନି କେମିତି? ଆମେ ଲୋକଙ୍କ ସେବା ପାଇଁ ଅଛୁ, ଲୋକଙ୍କ ସେବା କରିବୁ ସବୁବେଳେ, କରି ଚାଲିବ, 100% ଚାଲିବ। ଆଉ ଆଗାମୀ ଦିନରେ ଆମେ କେମିତି ଆହୁରି ଉତ୍କୃଷ୍ଟ ସର୍ବ ସେବା ଦିଆଯିବ, ଆଉ ସମସ୍ତେ କେମିତି ଗୋଟେ ଭଲ ବାତାବରଣ, କେମିତି ସୁନ୍ଦର ଭୁବନେଶ୍ୱର କରିବା, ତା ଉପରେ ଆମେ ସମସ୍ତେ ଆଜ୍ଞା।
ମୋଟାମୋଟି ସମାଧାନ ହେଇଗଲା।
ଆପଣ ବି ନିଶ୍ଚିତରେ ମାଷ୍ଟର କ୍ୟାଣ୍ଟିନରେ ରହିପାରିବେ ଆଉ ସେମାନେ କିଛି କରିପାରିବେ?
ନା, ଆମେ ନିଶ୍ଚିନ୍ତରେ 100% ରହିବୁ। ସେଠାରେ କ'ଣ ମୌଳିକ ଅଧିକାର ଅଛି, ଆମେ ସେମିତି ରହିପାରିବୁନୁ?
ଯୋଉ ଡରିକି ଅଧା ବାଟରେ ଓହ୍ଲେଇ ଦଉଥିଲେ ଯାତ୍ରୀଙ୍କୁ, ଯାଇପାରୁନଥିଲେ ଠିକଣା ଜାଗାକୁ।
ସେଥିରେ ଯାତ୍ରୀ ଶୁଣନ୍ତୁ, ସେଥିରେ ପୋଲିସ ପ୍ରଶାସନ, ପ୍ରତ୍ୟେକ ଯାତ୍ରୀ ସଚେତନ ହେବା ଦରକାର ଯେ ମୁଁ ଓଡ଼ିଶାର ଗୋଟେ ସାଧାରଣ, ମୋର ମୌଳିକ ଅଧିକାର ଅଛି।
ଆଜି କଣ ଆଲୋଚନା ହେଲା?
ଆଜି ଏଇ ଆଲୋଚନା ହେଲା ଯେ ଆଇନ ତା ବାଟରେ ଯିବ, ଭବିଷ୍ୟତରେ ଗୋଟେ କଷ୍ଟମର କେମିତି ନ ହଇରାଣ ହେବ ତା ପାଇଁ ଆଗାମୀ ଗୋଟେ ବଡ଼ ବୈଠକ ହେବ, ତାର ସ୍ଥାୟୀ ସମାଧାନ କରିବ, କିନ୍ତୁ ଭବିଷ୍ୟତରେ କୌଣସି ଲୋକ ହଇରାଣ ନ ହେବେ ତାରି ଉପରେ ଆଲୋକପାତ ହେବ।
ଆଜି ଆପଣମାନେ ଯୋଉଭଳି ଅଟୋ ବନ୍ଦ କରିଥିଲେ, ଏବେ ଅଟୋ ଚାଲିବ କି? ସ୍ୱାଭାବିକ ହେଲା କି ସେବା?
100% ଅଟୋ, ହଁ, ଅଟୋ ସେବା ସ୍ୱାଭାବିକ ହେଲା, ଅଟୋ ବର୍ତ୍ତମାନ ଚାଲିବ, ଲୋକ ସେବା ପାଇବେ ଯେମିତି ପାଉଥିଲେ, କାରଣ ଲୋକ ଅନଲାଇନ୍ ଉପରେ ଡିପେଣ୍ଡ, ମହିଳାଠୁ ଧରିକି ସମସ୍ତେ ଡୋର୍ ଟୁ ଡୋର୍ ସର୍ଭିସ୍ ଦିଆଯାଉଛି, ତେଣୁ ଆଗାମୀ ସମସ୍ତେ ସେବା ପାଇବେ। ମୁଁ ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ।
ତେବେ ଅନଲାଇନରେ ଯିଏ ମାଡ଼ ଖାଇଥିଲେ ସେ ମଧ୍ୟ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଉଥିଲୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ। ତେବେ ୟାର ସମାଧାନ କେବେ ହେବ ଏବଂ କେବେ ସମାଧାନ ସୂତ୍ର ବାହାରିବ, ସ୍ୱତନ୍ତ୍ର ଭାବେ ସେମାନେ ସ୍ୱାଧୀନ ପାଇବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।